ସାମ୍ନାକୁ ଆସିଛି ଆଦିତ୍ୟ L1ର ପ୍ରଥମ ଝଲକ। ଲଞ୍ଚ ପ୍ୟାଡ୍ରେ ଆଦିତ୍ୟ L1, ଯାହାର ଫଟୋ ଟ୍ୱିଟ୍ କରି ସେୟାର କରିଛି ଇସ୍ରୋ। ସେପ୍ଟେମ୍ବର 2 ତାରିଖରେ ଇସ୍ରୋ ମଧ୍ୟ ଆଦିତ୍ୟ L1 launch କରିବ। ଏହା ହେବ ଭାରତର ପ୍ରଥମ ସୂର୍ଯ୍ୟ ଅଭିଯାନ। ସୂର୍ଯ୍ୟ ପୃଷ୍ଠରେ ହେଉଥିବା ପରିବର୍ତ୍ତନ, ବିଶେଷ କରି ସୌରଝଡ଼ ଏବଂ ଏହାର ପ୍ରଭାବ ସମ୍ପର୍କରେ ଆଦିତ୍ୟ L1 ଅନୁଧ୍ୟାନ କରିବ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ଲଞ୍ଚ ହେବ ଆଦିତ୍ୟ L1। 1.5 million kilometre ଯାତ୍ରା କରିବ ଆଦିତ୍ୟ L1। ସୂର୍ଯ୍ୟ ଉପରେ ଅଧ୍ୟୟନ ସ୍ୟାଟେଲାଇଟ୍। ଐତିହାସିକ ମୁହୂର୍ତ୍ତର ସାକ୍ଷୀ ବନିବାକୁ ଦେଶବାସୀଙ୍କୁ ଆହ୍ୱାନ ଦିଆଯାଇଛି। ଆଦିତ୍ୟ L1ରେ ସାତଟି ପେଲୋଡ ରହିଛି, ଯାହା ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ ସୂର୍ଯ୍ୟଙ୍କର ବାହ୍ୟ ସ୍ତର କରିବାରେ କଣିକା ସମ୍ପର୍କରେ ଅନୁଧ୍ୟାନ କରିବ। ସମ୍ପୂର୍ଣ୍ଣ ରୂପରେ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଆଦିତ୍ୟ L1। ବାଙ୍ଗାଲୁରୁରେ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ବା ଆଇଆଇଏ ଆଦିତ୍ୟ L1ର ନିର୍ମାଣରେ ପ୍ରମୁଖ ଭୂମିକା ନିର୍ବାହ କରିଛି। ପୁନେର Inter University of Centre for Astronomy and Astrophysics ମଧ୍ୟ କିଛି ପେଲୋଡ ନିର୍ମାଣରେ ସକ୍ରିୟ ଅଂଶୀଦାର ରହିଛି।
सो जैसा कि इसरो ने अपने न्यूज़ में बताया है कि आदित्य L1 mission 2 सितंबर को अभी लॉन्च किया जाएगा सुबह 11:50 पे। तो जैसा पहले मैंने बताया था कि वो लॉन्च पैड पे खड़ा है, तो उन्हें उसकी तारीख और एग्जैक्ट समय डिसाइड करना था। तो 2 सितंबर लगभग निश्चित ही थी और उसमें अभी 11:30 पहले ऐसा अनुमान था, उसके अभी 11:50 पे वो प्रक्षेपित किया जाएगा और उसकी सब फॉर्मेलिटीज़ अभी कंप्लीशन पे है और हम 31 तारीख को उसकी जो लीली झंडी है वो भी दिखा देंगे। उसको लॉन्च करने की जो फाइनल ऑथराइजेशन होता है, लॉन्च ऑथराइजेशन बोर्ड हमारा, वो उसका क्लियरेंस भी दे देगा, ऐसी संभावना है, जिसके कारण हम 2 तारीख को आदित्य L1 का प्रक्षेपण कर पाएंगे, क्योंकि उसके बाद भी हमको लंबा समय तय करना है। तो प्रक्षेपण तो एक माइलस्टोन है, एक उसका चरण है। उसके बाद कई माइलस्टोन पार करते हुए हमको आदित्य L1 को L1 orbit में पहुंचाना है और जिसको हेलो ऑर्बिट कहा जाता है, और वो पृथ्वी से लगभग 15 लाख किलोमीटर दूर। तो ये सब चैलेंजेस हमारे सामने हैं, जो उसको वहाँ तक पहुँचाने का है लगभग 147 दिन जैसे लग जाए और उसके बाद उसको हेलो ऑर्बिट में इंसर्ट करके उसको वहाँ पे स्थापित करना है। तो ये अपने आप में एक बहुत ही भगीरथ कार्य है और इसरो पहली बार ये कर रहा है। हालांकि हमको अभी चंद्रयान और मंगलयान के अनुभव है, तो उसके बेसिस पे ये बीड़ा उठाया है। तो हमें पूरी आशा है कि इस बार भी हम अच्छी तरह से मिशन को सक्सेस कर पाएंगे और फिर करीब 5 साल तक ये डेटा देता रहेगा हमको। सूर्य के बारे में स्टडी जो कंटिन्यूस हमको करना है उसकी संभावनाएं रहेगी और उनको कुछ नई जानकारी अभी मिलेगी, ऐसी आशा है।
ରାସ୍ତାରେ ବୁଲୁଛି ବଉଳା କୁମ୍ଭୀର, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ପରିବେଶ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଖଣ୍ଡମାରା ପେଣ୍ଠ ମୁଖ୍ୟ ରାସ୍ତାରେ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। ଏକ ବିରାଟକାୟ କୁମ୍ଭୀର ରାସ୍ତାରେ ବୁଲୁଥିବା ଦେଖିବାକୁ ପାଇଥିଲେ କିଛି ପିଲା। ତେବେ ପିଲା ପାଟି କରିବାରୁ କୁମ୍ଭୀରଟି ପାଖରେ ଥିବା କେନାଲକୁ ଚାଲିଯାଇଥିଲା। ଗତ କିଛି ଦିନ ହେବ ରାଜନଗର ଅଞ୍ଚଳରେ କୁମ୍ଭୀର ଆତଙ୍କ ବଢ଼ିବାରେ ଲାଗିଛି। 2 ମାସ ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ 4 ଜଣଙ୍କ ଜୀବନ କୁମ୍ଭୀର ଆକ୍ରମଣରେ ଯାଇଛି ଏବଂ ଚାଷ ଜମିକୁ ସଂଯୋଗ କରୁଥିବା କଲଭର୍ଟ ଦେଇ କୁମ୍ଭୀର ପଶି ଆସିଥିବା ରାଜନଗର ଫରେଷ୍ଟର କହିଛନ୍ତି।
ପେଣ୍ଠ ରାସ୍ତାରେ ଦେଖ, ପେଣ୍ଠ ରାସ୍ତାରେ, ପେଣ୍ଠ ପ୍ରସନ୍ନପୁର ରାସ୍ତାରେ। ଧରେ ଧରେ ଧରେ।
ମାଡ଼ି ଆସୁଛି ଭୟଙ୍କର ଝଡ଼। ଆମେରିକାକୁ ଡବଲ ହରିକେନ୍ ବିପଦ। ଘନୀଭୂତ ହେଉଛି ଦୁଇଟି ହରିକେନ୍ ଇଡାଲିଆ ଏବଂ ଫ୍ରାଙ୍କଲିନ୍। ବଳ ସଂଗ୍ରହ କରି ଘୂର୍ଣ୍ଣି ବାତ୍ୟାରେ ପରିଣତ ହୋଇ ବୁଧବାର ବେଳକୁ ଫ୍ଲୋରିଡା ନିକଟରେ ପହଞ୍ଚିବ। ଆମେରିକାରେ ଦକ୍ଷିଣ ଭାଗରେ ତାଣ୍ଡବ ରଚିବ ଇଡାଲିଆ। ଆଜି କାଟେଗୋରୀ 1ରେ ପରିଣତ ହୋଇ ଫ୍ଲୋରିଡାର ବିଗ୍ ବିନ୍ରେ ହିଟ୍ କରିବ। ଅତି ଭୟଙ୍କର ହୋଇ ଫ୍ଲୋରିଡାକୁ ଛାରଖାର କରିବ। ମାଡ଼ି ଆସିବ 16 ଫୁଟ ଉଚ୍ଚର ଜୁଆର। ଫ୍ଲୋରିଡା ଗଲ୍ଫ ଅଫ୍ ବ୍ଲାଷ୍ଟରେ 12ରୁ 16 ଉଚ୍ଚରେ ଜୁଆର ଉଠିବ। ଏନେଇ ସ୍ଥାନୀୟ ଲୋକଙ୍କ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ସ୍ଥାନୀୟ ଅଧିକାରୀଙ୍କ କଥା ମାନିବାକୁ କୁହାଯାଇଛି। ଲ୍ୟାଣ୍ଡଫଲରେ ପ୍ରଳୟଙ୍କାରୀ ପବନ ବହିବ। ଉତ୍ତର ଫ୍ଲୋରିଡା, ଜର୍ଜିଆରେ ପ୍ରବଳ ବର୍ଷା ସହିତ ପବନ ହେବ। ଦୀର୍ଘ ସମୟ ପର୍ଯ୍ୟନ୍ତ ବିଦ୍ୟୁତ କାଟ ହୋଇପାରେ। ଫ୍ଲୋରିଡାରେ 170ରୁ 190 କିଲୋମିଟର ଯାଏଁ ପବନ ବହିବ। ଏନେଇ ପ୍ରସ୍ତୁତ ରହିବାକୁ କହିଛନ୍ତି ଫ୍ଲୋରିଡା ଗଭର୍ଣ୍ଣର। ଫ୍ରାଙ୍କଲିନ୍ ପାଇଁ ୱାର୍ଣ୍ଣିଂ ଜାରି ହୋଇନଥିଲେ ମଧ୍ୟ ଆମେରିକାର ପୂର୍ବ ଉପକୂଳରେ ପ୍ରବଳ ବର୍ଷା ପବନ ସମ୍ଭାବନା ରହିଛି। ଫ୍ରାଙ୍କଲିନ୍ ଏବେ ବରମୁଡା ଦକ୍ଷିଣ ପଶ୍ଚିମରେ 490 ମାଇଲ ଦୂରରେ ରହିଛି।
ରୁଷିଆ ଉପରେ ଭୟଙ୍କର ଡ୍ରୋନ୍ ଆକ୍ରମଣ, ଯାହାର ଭିଡିଓ ଖୋଦ୍ ରୁଷିଆ ଗଣମାଧ୍ୟମ ଜାରି କରିଛି। ବେଶ ଦୂରରୁ ନିଆଲେ ଏହି ବିସ୍ଫୋରଣ କେତେ ଭୟଙ୍କର ତାହା ଭିଡିଓରୁ ସ୍ପଷ୍ଟ। ଉତ୍ତର ପଶ୍ଚିମରେ ଥିବା ପସ୍କୋଭ ଉପରେ ହୋଇଛି ଆକ୍ରମଣ, ଯେଉଁଥିରେ ଦୁଇଟି ମିଲିଟାରୀ ଟ୍ରାନ୍ସପୋର୍ଟ ପ୍ଲେନ୍ କ୍ଷତିଗ୍ରସ୍ତ ହୋଇଥିବା ରୁଷିଆର ସମ୍ବାଦ ସରବରାହ ସଂସ୍ଥା ରିପୋର୍ଟ କରିଛି।
Охуеть.
ସେହିପରି 76ଟି ଟ୍ରାନ୍ସପୋର୍ଟ ପ୍ଲେନ୍ରେ ନିଆଁ ଲାଗିଥିବା ସୂଚନା ମିଳିଛି। ଦୀର୍ଘ ସମୟରେ ନିୟନ୍ତ୍ରଣକୁ ଆସିଥିଲା ନିଆଁ। ଆକ୍ରମଣ କିଏ କରିଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି।
Охуеть.
ତେବେ ଯେଉଁ ଅଞ୍ଚଳରେ ଆକ୍ରମଣ ହୋଇଛି ତାହା ୟୁକ୍ରେନ୍ ଠାରୁ 600 କିଲୋମିଟର ଦୂରରେ ରହିଛି। ସେହିପରି ଏହି ଇଲାକା ଏସ୍ତୋନିଆ ସୀମାକୁ ମଧ୍ୟ ଲାଗି ରହିଛି।
Охуеть.
ତେଣୁ ଆକ୍ରମଣ ପଛରେ ୟୁକ୍ରେନ୍ର ହାତ ଥିବା ସନ୍ଦେହ କରୁଛି ରୁଷିଆ। ଅନ୍ୟପଟେ ୟୁକ୍ରେନ୍ ପକ୍ଷରୁ ଏନେଇ କିଛି ବି ଘୋଷଣା କରାଯାଇଛି। ପ୍ରାରମ୍ଭିକ ସୂଚନା ଅନୁସାରେ ଆକ୍ରମଣ କେହି ମୃତାହତ ହୋଇନାହାନ୍ତି।
Охуеть.
ତେବେ ଏହି ଆକ୍ରମଣ ପଛରେ କାହାର ହାତ ରହିଛି ସେ ନେଇ ତନାଘନା ଜାରି ରହିଥିବା ସ୍ଥାନୀୟ ଗଭର୍ଣ୍ଣର ସୂଚନା ଦେଇଛନ୍ତି। ତେବେ ଗତ କିଛି ସପ୍ତାହ ମଧ୍ୟରେ ରୁଷିଆ ଉପରକୁ ବାରମ୍ବାର ଏଭଳି ଆକ୍ରମଣ ଘଟଣା ସାମ୍ନାକୁ ଆସୁଛି।
Охуеть.
ବିଶେଷ କରି ବିସ୍ଫୋରକ ଡ୍ରୋନ୍ ଯେଉଁଭଳି ଭାବରେ ରୁଷିଆ ଭିତରକୁ ପ୍ରବେଶ କରୁଛି ତାହା ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା କରିଛି। ସେପଟେ ଯୁଦ୍ଧରେ ୟୁକ୍ରେନ୍କୁ କଡ଼ା ଜବାବ ଦିଆଯାଉଥିବା ରୁଷିଆ ପକ୍ଷରୁ କୁହାଯାଉଛି।
Охуеть.
ନିକଟରେ ୟୁକ୍ରେନ୍ର ଚାରୋଟି ରାପିଡ୍ ବୋଟ୍ ଯାହାକି 50 ଜଣ ସୈନିକଙ୍କୁ ଧରି ଯାଉଥିଲା ତାକୁ ନଷ୍ଟ କରାଯାଇଥିବା ନେଇ ରୁଷିଆ ସେନା ପକ୍ଷରୁ ଦାବି କରାଯାଇଛି।
Охуеть. Охуеть.
ମୋତେ ଅପହରଣ କରି ନିଆଯାଇଥିଲା। ରାୟଗଡ଼ାରୁ ଅପହରଣ କରି ବ୍ରହ୍ମପୁରରେ ଛାଡ଼ି ଦିଆଗଲା। ଅପହରଣକାରୀମାନେ କିଏ ଥିଲେ ଏବଂ କ'ଣ ପାଇଁ ଏଭଳି କଲେ ତାହା ଜଣାନାହିଁ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଭଳି ଦାବି କରିଛନ୍ତି ଗତକାଲି ଅପହରଣ ହୋଇଥିବା ପ୍ରଫୁଲ୍ଲ ସାମନ୍ତରା। ଆଜି ଏକ ପ୍ରେସମିଟ୍ରେ ସେ କହିଛନ୍ତି ଯେ ରାୟଗଡ଼ା ଜିଲ୍ଲାର ନିୟମଗିରି ପାହାଡ଼ର କିଛି ଅଂଶକୁ ନେଇ ବେଦାନ୍ତ ଏକ ପ୍ରକଳ୍ପ କରୁଛି। ଏହି ପ୍ରକଳ୍ପକୁ ବିରୋଧ କରି କେତେକ ଆଦିବାସୀ ଜେଲ୍ ଯାଇଛନ୍ତି। ଆଦିବାସୀଙ୍କୁ ଭେଟିବା ପାଇଁ ମୁଁ ରାୟଗଡ଼ା ଯାଇଥିଲି। ରାୟଗଡ଼ା ଜେଲ୍ରେ ପହଞ୍ଚି ସେମାନଙ୍କୁ ଭେଟିଥିଲି। ଏହାପରେ ଏକ ସାମ୍ବାଦିକ ସମ୍ମିଳନୀ ପାଇଁ ଏକ ହୋଟେଲ ଯାଇଥିଲି। ସାମ୍ବାଦିକଙ୍କୁ ମଧ୍ୟ ସୂଚନା ଦିଆଯାଇଥିଲା। ସାମ୍ବାଦିକମାନେ ପ୍ରେସମିଟ୍ରେ ପହଞ୍ଚିବା ପୂର୍ବରୁ ତାଙ୍କୁ ଅପହରଣ କରାଯାଇଥିଲା। ବିଳମ୍ବ ହେବା ଦେଖି ସାମ୍ବାଦିକମାନେ ହୋଟେଲ କର୍ମଚାରୀଙ୍କୁ ପଚାରିଥିଲେ। ହୋଟେଲ କର୍ମଚାରୀ ସୂଚନା ଦେଇଥିଲେ ଯେ ପୋଲିସ ସାମନ୍ତରାଙ୍କୁ ନେଇଯାଇଛି। ଏକ କାରରେ ତାଙ୍କୁ 5 ଜଣ ବ୍ୟକ୍ତି ବ୍ରହ୍ମପୁର ଆଣିଥିଲେ। ଏନେଇ ରାୟଗଡ଼ା ପୋଲିସକୁ ଜଣାଇଥିଲେ ପ୍ରଫୁଲ୍ଲ ସାମନ୍ତରାଙ୍କ ଜଣେ ବନ୍ଧୁ। ପରେ ବ୍ରହ୍ମପୁରରେ ସୁରକ୍ଷିତ ଭାବରେ ପ୍ରଫୁଲ୍ଲ ସାମନ୍ତରାଙ୍କୁ ଛାଡ଼ି ଦିଆଯାଇଥିଲା। କିଏ ଓ କାହିଁକି ଏଭଳି କରିଛନ୍ତି ତାର ତଦନ୍ତ ହେବା ଜରୁରୀ ବୋଲି ପ୍ରଫୁଲ୍ଲ ସାମନ୍ତରା କହିଛନ୍ତି।
ରାଜ୍ୟ ସରକାର ଗୋଟା ପରେ ଗୋଟାଏ ଖଣି ଦେଉଛନ୍ତି। ବର୍ତ୍ତମାନ କୁଟୁରୁମାଳି, ସିଜିମାଳି, କାଶୀପୁର ଏରିଆରେ ଲୋକେ ଅହିଂସା ଉପାୟରେ ବିରୋଧ କରୁଛନ୍ତି। ବିରୋଧ କରୁଛନ୍ତି ଏଥିପାଇଁ ଯେ ଆମ ଖଣି ନିଅନି, ଗ୍ରାମ ସହ ପଚାରି ନିଅ, ଆଉ ଏଇଟା ଏବେ ମରୁଭୂମି ହେଇଯିବ। ସେଥିରେ ଆମେ ସହଯୋଗ କରୁଛୁ ତାଙ୍କୁ। ଯେତେବେଳେ ପୋଲିସ ନେଇଗଲା, ଜେଲରେ ରଖିଲା, ମୁଁ ଯାଇଥିଲି ଓକିଲମାନଙ୍କ ସହିତ କନସଲ୍ଟ କରି ତାଙ୍କୁ କେମିତି ସହଯୋଗ କରାଯିବ। ତାପରେ 4ଟା ବେଳେ ଗୋଟେ ପ୍ରେସ୍ ମିଟ୍ ରଖିଥିଲି। 3:40 ବେଳେ ପ୍ରେସ୍ ମିଟ୍କୁ ଯଦି ଭାଙ୍ଗିବାର ଥିଲା ମୋତେ ଅଟକେଇ ଦେଇଥିଲେ ଯାଇଥାନ୍ତା ଯଦି ସମାଧାନ। କିନ୍ତୁ ଯେଉଁଭଳି ଭାବରେ ମୁଁ ତ ଭାବିଲି ନିଶ୍ଚିତ ଭାବରେ କମ୍ପାନୀ ଗୁଣ୍ଡା। ତାପରେ ଆସିଲେ ଆଉ ଦୁଇ ଜଣ। ମୋ ଏଇ ଯେଉଁ ଜବରଦସ୍ତ ଭାବରେ ଏଇ ମୋର ଏଇ ଗାମୁଛା ପକେଇଥିଲି, ଏ ଗାମୁଛା ବାହାର କରି ପଛ ଆଡ଼ୁ ମୋର ହାତକୁ ବାନ୍ଧିଦେଲେ। ଏଇଟା ହେଉଛି ହୋଟେଲର, ଏଇଟାରେ ମୋ ମୁହଁକୁ ବାନ୍ଧିଦେଲେ। ତାପରେ ଟେକିକିରି ମୋତେ, ମୁଁ ଛଡ଼ଉଛି, ମୁଁ କହିଲି ଆରେ ଜବରଦସ୍ତ କ'ଣ, ଗୁଣ୍ଡା କ'ଣ ଟେକି ନେଇଯାଉଛନ୍ତି। ମୁଁ ହୋଟେଲ ବାଲାକୁ ବି ଯିଏ ବସିଛି ବି କିଛି ବସିଥିଲେ, ମୁଁ କହିଲି ଏବେ ମୁଁ ଭାବିଲି ଗୁଣ୍ଡାମାନେ ଆସିଛନ୍ତି। ମୁଁ କହିଲି ପୋଲିସକୁ ଜଣାଅ, ପୋଲିସ ଜଣାଅ, ପାଟି କରୁଛି। କିନ୍ତୁ ଭିତରେ ଭର୍ତ୍ତି କରିକିରି ଇଏରେ ଗାଡ଼ି ଭିତରେ ରଖିଦେଲେ। ତାପରେ ଦେଖିଲା ବେଳକୁ କେଉଁଠି ନା କେଉଁଠି ତାଙ୍କର ଫୋନ୍ ଆସିଲା। ଫୋନ୍ ଆସିବା ପରେ ତାଙ୍କୁ ବୋଧେ କହିଥିବେ, ତାଙ୍କ ନିଜ ସାର୍ ଆମେ ଆପଣଙ୍କୁ ବ୍ରହ୍ମପୁରରେ ଛାଡ଼ିଦେବୁ ବୋଲି। ମୋ ବ୍ୟାଗ୍ ନା ବ୍ୟାଗ୍ ଆପଣ ପହଞ୍ଚେଇ ଦେବୁ ମଧ୍ୟ କାଲିକି।
କାଲି ମୁମ୍ବାଇରେ ହେବାକୁ ଥିବା ଇଣ୍ଡିଆ ବୈଠକ ପୂର୍ବରୁ ମାୟାବତୀଙ୍କ ବଡ଼ ଘୋଷଣା। ଆଗାମୀ ନିର୍ବାଚନରେ ଏକା ନିର୍ବାଚନ ଲଢ଼ିବ ବିଏସ୍ପି। ଦଳୀୟ ସୁପ୍ରିମୋ ମାୟାବତୀଙ୍କ ଏହି ଘୋଷଣା ପରେ ଇଣ୍ଡିଆ ମେଣ୍ଟକୁ ଲାଗିଛି ଝଟକା। ଏହା ସହିତ ମାୟାବତୀ ଏନ୍ଡିଏରେ ସାମିଲ ହେବା ପାଇଁ ଯେଉଁ ଚର୍ଚ୍ଚା ହେଉଥିଲା ଏହା ଉପରେ ଫୁଲଷ୍ଟପ୍ ପକାଇଛନ୍ତି ଖୋଦ୍ ମାୟାବତୀ। ଗୋଟିଏ ପରେ ଗୋଟିଏ ଟ୍ୱିଟ୍ କରି ସେ ବିଏସ୍ପିର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ମାୟାବତୀ କହିଛନ୍ତି, ଇଣ୍ଡିଆ ହେଉ ବା ଏନ୍ଡିଏ, ଏମାନେ ଗରିବ ବିରୋଧୀ, ଜାତିବାଦ, ସାମ୍ପ୍ରଦାୟିକ ରାଜନୀତିକୁ ଆଶ୍ରୟ ଦେଉଛନ୍ତି, ଯାହାର ଘୋର ବିରୋଧ କରି ଆସୁଛି ବହୁଜନ ସମାଜବାଦୀ ପାର୍ଟି। ଆଗାମୀ ଲୋକସଭା ନିର୍ବାଚନ ବିଏସ୍ପି ଏକାକୀ ଲଢ଼ିବ। ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଛି ତାର କୌଣସି ଆଧାର ନାହିଁ ବୋଲି ମାୟାବତୀ କହିଛନ୍ତି।
ମାୟାବତୀଙ୍କ ଆଭିମୁଖ୍ୟ ହିଁ ସ୍ପଷ୍ଟ କରୁଛି, ଆଗାମୀ ନିର୍ବାଚନରେ ଉତ୍ତରପ୍ରଦେଶରେ ଏକା ନିର୍ବାଚନ ଲଢ଼ିବ ବିଏସ୍ପି। ଏଭଳି ହେଲେ ଇଣ୍ଡିଆ ମେଣ୍ଟକୁ ଲାଗିପାରେ ଝଟକା। କଂଗ୍ରେସ, ସମାଜବାଦୀ ପାର୍ଟି ଏବଂ ଆରଏଲଡି ଏକ ହୋଇ ନିର୍ବାଚନ ଲଢ଼ିବା ପାଇଁ ପ୍ରୟାସ ଜାରି ରହିଥିବା ବେଳେ ଏକା ଲଢ଼ିବ ବିଏସ୍ପି, ଯାହାଫଳରେ ଉତ୍ତରପ୍ରଦେଶରେ ଏନ୍ଡିଏକୁ ଫାଇଦା ହେବା ନେଇ ଅନୁମାନ କରାଯାଉଛି। ଚୀନର ନୂଆ ମାନଚିତ୍ରକୁ ନେଇ ତେଜିଲା ବିବାଦ। ଚୀନର ନୂଆ ମାନଚିତ୍ରକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। କହିଛନ୍ତି, ଚୀନ ନୂଆ ମାନଚିତ୍ର ଜାରି କରି ଭାରତର ଅଂଶ ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ଦର୍ଶାଇଛି। ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଜବାବ ରଖିବା ଉଚିତ। ସେହିପରି ଲଦାଖ ଅଞ୍ଚଳର ଲୋକେ କହୁଛନ୍ତି ଯେ ଲଦାଖ ସୀମା ଅଞ୍ଚଳକୁ ମାଡ଼ି ବସିଛି ଚୀନ। ଏହା ଲଦାଖର ସ୍ଥାନୀୟ ବାସିନ୍ଦା କହୁଛନ୍ତି। ହେଲେ ପ୍ରଧାନମନ୍ତ୍ରୀ କହୁଛନ୍ତି, ଭାରତର ଗୋଟିଏ ଇଞ୍ଚ ଜମିକୁ ଚୀନ ନେଇନାହିଁ। ସେପଟେ ଚୀନ ନୂଆ ମ୍ୟାପ୍ ଜାରି କରି ଅରୁଣାଚଳ ପ୍ରଦେଶକୁ ନିଜ ଅଞ୍ଚଳ ଦର୍ଶାଇଥିବା ପ୍ରସଙ୍ଗରେ ଜବାବ ରଖିଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ।